ପରିସ୍ଥିତିରେ ଷ୍ଟେପ ନେଇପାରେ। ଆଉ ଶରତ ଦାସ ପାଇଁ ଏ କମ୍ପାନୀର 3 କୋଟି ଟଙ୍କା ଲସ୍ ହେଇଛି।
ଅନ୍ୟ କମ୍ପାନୀର ଲୋଭ ଲଗେଇ କୋଟିପତି ହବା ଗୋଟେ କ୍ରିମିନାଲ ସହିତ ସମାନ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ କଳଧନ୍ଦା ବନ୍ଦ କରିଦିଅନ୍ତୁ, ତା ନହେଲେ କମ୍ପାନୀରେ ସବୁଦିନ ପାଇଁ ତାଲା ପଡ଼ିଯିବ।
ଅଦାନୀ, ଟାଟା, ବିର୍ଲା ବଡ଼ ବଡ଼ କମ୍ପାନୀ ମାନଙ୍କର ଇତିହାସ ପଢିଛ? କେତେ ଲେବର, କେତେ ଷ୍ଟାଫ, କେତେ ଅଫିସର ମରିଛନ୍ତି ତାର ହିସାବ ରଖିଛ? ଏ କମ୍ପାନୀ ଶରତ ଦାସ କେସ୍ ପଛରେ ନ ପଡ଼ି କମ୍ପାନୀ ଦେଇଥିବା ଟାର୍ଗେଟକୁ ଫୁଲଫିଲ୍ କର।
ଆପଣ ଭୁଲ କହୁଛନ୍ତି। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଦାୟିତ୍ୱ ହେଉଛି ବାସ୍ତବ ସାମଲ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଏ କଳାଧନ୍ଦା ବନ୍ଦ କରିଦିଅନ୍ତୁ, ତା ନହେଲେ ସବୁଦିନ ପାଇଁ ଏ କମ୍ପାନୀ ତାଲା ପଡ଼ିଯିବ।
ବାସ୍ତବ, ତମେ ମୋ ମାନସିଂ ବଂଶର ଜ୍ୱାଇଁ, ସେଲିନାର ସ୍ୱାମୀ ତମେ। ଏ କମ୍ପାନୀର 50% ସେୟାର ମାଲିକ ବି ତମେ।
ସେମିତି ଲୋଭ ମୋର ଆଗରୁ ନଥିଲା କି ଏବେ ବି ନାହିଁ।
କମ୍ପାନୀ ଏଗନେଷ୍ଟରେ ଗଲେ ତମ ଚାକିରି ଯାଇପାରେ।
ଚାକିରି ପ୍ରତି ମୋର ଲୋଭ ନାହିଁ କି ଦରମା ପ୍ରତି ମୋର ଲୋଭ ନାହିଁ।
ଏ ତମ ଚାକିରି ଉପରେ ତମ ପରିବାର ନ୍ୟସ୍ତ କରୁଛେ।
ପରିଶ୍ରମ କରି ପରିବାର ପୋଷିବାର ବେଶ ଦକ୍ଷତା ଏ ବାସ୍ତବ ସାମଲକୁ ଜଣା।
ଏ କମ୍ପାନୀ ବିରୁଦ୍ଧରେ ଯିବାକୁ ଚେଷ୍ଟା କରନି।
ଅନ୍ୟାୟ ବିରୁଦ୍ଧରେ ପାହାଡ଼ ଭଳି ଠିଆ ହେବାର ସତ୍ସାହସ ଏ ବାସ୍ତବ ସାମଲର ଅଛି। 24 ଘଣ୍ଟା, ମୁଁ ଆପଣଙ୍କୁ 24 ଘଣ୍ଟା ସମୟ ଦେଉଛି। ଏ 24 ଘଣ୍ଟା ଭିତରେ ଯଦି ଶରତ ଦାସ ପରିବାରକୁ ତା କ୍ଷତିପୂରଣ ନ ପହଞ୍ଚେ, ତାହେଲେ ଆପଣ ଆଉ ଆପଣଙ୍କର ସେ ଘନିଆ ମାଳି ସବୁଦିନ ପାଇଁ ଜେଲର ଚାରି କାନ୍ଥ ଭିତରେ। Yes, it is must.
ବାସ୍ତବ ସାମଲ, ତମେ ଏ ରୁଦ୍ରପ୍ରତାପମାନ୍ ସିଂର ବାହାର ରୂପଟାକୁ ଦେଖ, ହେଲେ ଏ ରୁଦ୍ରପ୍ରତାପମାନ୍ ସିଂର ରୁଦ୍ର ଅବତାର ଦେଖିନ। ଏ ଯିଏ ଗୋଟେ ମିନିଟ ଭିତରେ ଓଡ଼ିଶାର ଶାସନ କଳକୁ ପରିବର୍ତ୍ତନ କରିପାରେ, ତମେ ତାକୁ 12 ଘଣ୍ଟାର ସମୟ ଦଉଛ। ତମେ ଭୁଲି ଯାଉଛ ବାସ୍ତବ ସାମଲ, ମୁଁ ହଉଛି ରୁଦ୍ର।